ତ ଆଜି ଆମେ +3 third semester history honours major paper 7, unit 4, religion, society and culture, ଧର୍ମ, ସମାଜ ଓ ସଂସ୍କୃତି। ଏହି ଚାପ୍ଟରରେ ଆଜି ଆମେ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ଏବଂ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? ସୁଫ ଶବ୍ଦର ଅର୍ଥ ଡେସ୍। ଉଲ୍ ପୋଷାକ ପିନ୍ଧିଥିବା ମୁସଲମାନ ସନ୍ଥ ବା ଫକୀରକୁ ଆମେ ସୁଫ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଖ୍ରୀଷ୍ଟାବ୍ଦରେ ଚିସ୍ତି ସମ୍ପ୍ରଦାୟର ଆରମ୍ଭ ହୋଇଥିଲା? 966 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚିସ୍ତି ସମ୍ପ୍ରଦାୟର ଶୁଭାରମ୍ଭ କରିଥିଲେ ଡେସ୍ ଖ୍ୱାଜା ମଇଉଦ୍ଦିନ ଚିସ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁଫି ଶବ୍ଦ ଡେସ୍ ଶବ୍ଦରୁ ଆସିଅଛି ନା ସୁଫ ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ଡେସ୍କୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ ନା ନାସିର ଉଦ୍ଦିନ ଆଉଲିଆଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ସୁଫି ସମ୍ପ୍ରଦାୟର ପ୍ରଥମ ପ୍ରବକ୍ତା ଥିଲେ ଡେସ୍ ନା ଖ୍ୱାଜା ଅବଦୁଲ ଚିସ୍ତି। ପରବର୍ତ୍ତୀ ପ୍ରଶ୍ନ, ଖ୍ୱାଜା ଅବଦୁଲ ଚିସ୍ତି ଡେସ୍ଠାରେ ଜନ୍ମଗ୍ରହଣ କରିଥିଲେ? ସିସ୍ତାନଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ କୁତୁବୁଦ୍ଦିନ ବକ୍ତିୟାର କାକିଙ୍କ ଶିଷ୍ୟ ନା ଅବଦୁଲ ଚିସ୍ତିଙ୍କ ଶିଷ୍ୟ? ପରବର୍ତ୍ତୀ ପ୍ରଶ୍ନ, ସଲିମ ଚିସ୍ତି ଡେସ୍ଠାରେ ଜନ୍ମଗ୍ରହଣ କରିଥିଲେ ନା ଫତେପୁର ସିକ୍ରିଠାରେ? ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଥିଲେ ସଲିମ ଚିସ୍ତି ନା ଚିସ୍ତି ସମ୍ପ୍ରଦାୟର ସନ୍ଥ? ପରବର୍ତ୍ତୀ ପ୍ରଶ୍ନ, ଡେସ୍ ବାବା ଫରିଦ ନା କୁତୁବୁଦ୍ଦିନ ବକ୍ତିୟାରଙ୍କ ଶିଷ୍ୟ ବାବା ଫରିଦ? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 12କୁ ଆସିବା। ଡେସ୍ଙ୍କ କଚର ଉପରେ ଆକବର ମାର୍ବଲ ଏକ ଡେସ୍ଙ୍କ କବର ଉପରେ ଆକବର ମାର୍ବଲ ଏକ ସ୍ମୃତି ମସଜିଦ ନିର୍ମାଣ କରିଥିଲେ ନା ସଲିମ ଚିସ୍ତିଙ୍କ କବର ଉପରେ ଆକବର ମାର୍ବଲର ଏକ ସ୍ମୃତି ମସଜିଦ ନିର୍ମାଣ କରିଥିଲେ? ପରବର୍ତ୍ତୀ ପ୍ରଶ୍ନ, ନିଜାମୁଦ୍ଦିନ ଆଉଲିଆ ଡେସ୍ଙ୍କ ଶିଷ୍ୟ ଥିଲେ ନା ଗଞ୍ଜ ଇ ଶଙ୍କରଙ୍କ ଶିଷ୍ୟ ଥିଲେ? ପରବର୍ତ୍ତୀ ପ୍ରଶ୍ନ, ଶେଖ ଦୁରହାନ ଥିଲେ ଡେ ସମ୍ପ୍ରଦାୟର ସନ୍ଥ ନା ନକ୍ସବନ୍ଦୀ ସମ୍ପ୍ରଦାୟର ସନ୍ଥ ଥିଲେ? ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଥିଲେ ବାବା ଫରିଦଙ୍କର ମୁଖ୍ୟ କର୍ମସ୍ଥଳୀ ନା ହାନ୍ସି ଥିଲେ? ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭାଷା ପ୍ରଥମେ ଡେସ୍ ନାମରେ ପ୍ରସିଦ୍ଧ ଥିଲା ନା ଜବର ଇ ହିନ୍ଦଭି? ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଭାରତରେ ସୁହରାୱର୍ଦୀ ସମ୍ପ୍ରଦାୟ ପ୍ରତିଷ୍ଠା କରିଥିଲେ ନା ଶେଖ ବାହାଉଦ୍ଦିନ ଜାକାରିଆ ସୁହରାୱର୍ଦୀ? ପରବର୍ତ୍ତୀ ପ୍ରଶ୍ନ, ଶାହା ନିୟାମତୁଲ ଥିଲେ ଡେସ୍ ସମ୍ପ୍ରଦାୟର ସନ୍ଥ ନା କାଦିର ସମ୍ପ୍ରଦାୟର ସନ୍ଥ ଥିଲେ? ପରବର୍ତ୍ତୀ ପ୍ରଶ୍ନ, କୁକୁଦ୍ଦିନ ଆବ୍ଦୁଲ ଫାତ ଥିଲେ ଡେ ସମ୍ପ୍ରଦାୟର ସନ୍ଥ, ସୁହରାବନ୍ଦୀ ସମ୍ପ୍ରଦାୟର ସନ୍ଥ ଥିଲେ? ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଥିଲେ ନକ୍ସବନ୍ଦୀ ସମ୍ପ୍ରଦାୟର ସନ୍ଥ ନା ଖ୍ୱାଜା ବାହାଉଦ୍ଦିନ ନକ୍ସବାଦ? ପରବର୍ତ୍ତୀ ପ୍ରଶ୍ନ, ସୁରଉଦ୍ଦିନ ଅରିଫ ଥିଲେ ଡେ ସମ୍ପ୍ରଦାୟର ସନ୍ଥ ନା ସୁହରାବର୍ଦୀ ସମ୍ପ୍ରଦାୟର ସନ୍ଥ ସେ ଥିଲେ? ପରବର୍ତ୍ତୀ ପ୍ରଶ୍ନ, ଖ୍ୱାଜା ବାକିବିଲା ଥିଲେ ଡେ ସମ୍ପ୍ରଦାୟର ସନ୍ଥ ନା ନକ୍ସବନ୍ଦୀ ସମ୍ପ୍ରଦାୟର ସନ୍ଥ ଥିଲେ? ପରବର୍ତ୍ତୀ ପ୍ରଶ୍ନ, ସୁଫି ସନ୍ଥମାନେ ଡେସ୍ ଏବଂ ଡେସ୍ ମାନଙ୍କ ମଧ୍ୟରେ ଏକତା ସ୍ଥାପନ ପାଇଁ ଚେଷ୍ଟା କରିଥିଲେ। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ଆଣିବା ପାଇଁ ସୁଫିମାନେ ଚେଷ୍ଟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରସ୍ପରକୁ ଭଲ ପାଇବା ଏବଂ ସ୍ନେହ କରିବାର ଶିକ୍ଷା ଡେସ୍ ମାନେ ଦେଇଥିଲେ ନା ସୁଫି ସନ୍ଥମାନେ? ପରବର୍ତ୍ତୀ ପ୍ରଶ୍ନ, ସରଳ ଓ ନିରାଡମ୍ବର ଧର୍ମ ଉପାସନାର ପ୍ରବକ୍ତା ଥିଲେ ଡେସ୍ ଆନ୍ଦୋଳନର ସନ୍ଥମାନେ ନା ଭକ୍ତି ଆନ୍ଦୋଳନର ସନ୍ଥମାନେ ଥିଲେ? ପରବର୍ତ୍ତୀ ପ୍ରଶ୍ନ, ଭକ୍ତି ଆନ୍ଦୋଳନ ସୂତ୍ରପାତ ପ୍ରଥମେ ଡେସ୍ଠାରେ ହୋଇଥିଲା? ସୁଦୂର ଦାକ୍ଷିଣାତ୍ୟରେ। କେଉଁଠି ନା ସୁଦୂର ଦାକ୍ଷିଣାତ୍ୟରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଭକ୍ତି ଆନ୍ଦୋଳନ ପ୍ରବର୍ତ୍ତକ ଡେସ୍ ଦ୍ୱୈତବାଦ ପ୍ରଚାର କରିଥିଲେ? ମାଧବାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ରାଧାକୃଷ୍ଣଙ୍କୁ ପୂଜା କରିବା ପାଇଁ ଉପଦେଶ ଦେଇଥିଲେ? ନା ନିମ୍ବାର୍କ। ପରବର୍ତ୍ତୀ ପ୍ରଶ୍ନ, ସୁଫି ଧର୍ମର ମୂଳ ମନ୍ତ୍ର ଥିଲା ଡେସ୍? ନା ପବିତ୍ରତା। ପରବର୍ତ୍ତୀ ପ୍ରଶ୍ନ, ରାମାନୁଜ ଡେସ୍ଠାରେ ଜନ୍ମଲାଭ କରିଥିଲେ? ନା ତିରୁପତିଠାରେ। ନେକ୍ସଟ ଯିବା 31କୁ। ଡେସ୍ ଥିଲେ ଯମୁନା ମୁନିଙ୍କର ଉତ୍ତରାଧିକାରୀ? ନା ରାମାନୁଜ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଶ୍ରୀଭାଷ୍ୟ ନାମରେ ବ୍ରହ୍ମସୂତ୍ର ଉପରେ ଏକ ଟୀକା ରଚନା କରିଥିଲେ? ନା ରାମାନୁଜ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବାକୁ ଉପଦେଶ ଦେଇଥିଲେ? ନା ରାମାନୁଜ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ? ରାମାନନ୍ଦ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମ ଓ ସୀତାଙ୍କୁ ପୂଜା କରିବା ପାଇଁ ଡେସ୍ ପରାମର୍ଶ ଦେଇଥିଲେ? ରାମାନନ୍ଦ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 36କୁ ଆସିବା। ପ୍ରଥମେ ଡେସ୍ ପ୍ରଥମେ ହିନ୍ଦୀ ଭାଷାରେ ଭକ୍ତିବାଦ ପ୍ରଚାର କରିଥିଲେ? ନା ରାମାନନ୍ଦ ପ୍ରଥମେ ହିନ୍ଦୀ ଭାଷାରେ ଭକ୍ତିବାଦଟିକୁ ପ୍ରସାର କରିଥିଲେ। ତ ନେକ୍ସଟ ଆସିବେ ଆପଣଙ୍କର ଗୋଟେ ଶବ୍ଦରେ ଉତ୍ତର ଦିଅ according your exam question pattern syllabus ଅନୁସାରେ। ପ୍ରଥମ କ୍ୱେଶ୍ଚନ କ'ଣ ଆସୁଛି? କେଉଁ ଗ୍ରୀକ୍ ଶବ୍ଦରୁ ସୁଫି ଶବ୍ଦ ଆସିଅଛି? ନା ସୋଫିଆ ଶବ୍ଦରୁ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତିବାଦର ମୂଳ ତତ୍ତ୍ୱ କ'ଣ? ନା ଏକଶ୍ୱରବାଦ। ପରବର୍ତ୍ତୀ ପ୍ରଶ୍ନ, ଅବଦୁଲ କାଦିର ଜିଲାନୀ କେଉଁ ସମ୍ପ୍ରଦାୟର ମୁଖ୍ୟ ଥିଲେ? ନା କାଦିର ସମ୍ପ୍ରଦାୟର ମୁଖ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରୀଭାଷ୍ୟ ନାମରେ ବ୍ରହ୍ମସୂତ୍ର ଉପରେ ଏକ ଟୀକା ରଚନା କରିଥିଲେ? ନା ରାମାନୁଜ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଯଦି ପ୍ରସ୍ତର ପୂଜା କରି ଜଣେ ଈଶ୍ୱରଙ୍କୁ ଦେଖିବାକୁ ଯାଏ ତେବେ ମୁଁ ପାହାଡ଼କୁ ପୂଜା କରିବି? ଏଟା କବୀର କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କବୀର କାହା ଦ୍ୱାରା ଲାଳିତ ପାଳିତ ହୋଇଥିଲେ? ନା ନିମା ଓ ନିରୁଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କାହାକୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? ନା ଜଗନ୍ନାଥ ଦାସଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? ନା ଦୋହା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୟାଠାରେ ଶ୍ରୀ ଚୈତନ୍ୟ କାହାକୁ ଭେଟିଥିଲେ? ନା ଈଶ୍ୱର ପୁରୀଙ୍କୁ ଭେଟିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ପାଇଁ ଉପଦେଶ ଦେଇଥିଲେ? ନା ନାନକ କହିଥିଲେ ଯେ ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, କିଏ ସାଂଖ୍ୟ ଦର୍ଶନର ଔଚିତ୍ୟ ଭେଦଭାବକୁ ଗ୍ରହଣ କରିଥିଲେ? ନା ନାନକ। ପରବର୍ତ୍ତୀ ପ୍ରଶ୍ନ, କାହା ସମୟରେ ମଙ୍ଗଳାରେ ସତ୍ୟପୀର ପାଲା ପ୍ରସିଦ୍ଧ ଲାଭ କରିଥିଲେ? ନା ସୁଲତାନ ହୁସେନ ଶାହା। ପରବର୍ତ୍ତୀ ପ୍ରଶ୍ନ, ନାନକ କାହାକୁ ବିବାହ କରିଥିଲେ? ନା ଲକ୍ଷ୍ମୀ ନାମ୍ନୀ କନ୍ୟାଙ୍କୁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସୁଫି ଧର୍ମ କେଉଁ ଧର୍ମର ଅଂଶବିଶେଷ? ହିନ୍ଦୁ ଧର୍ମର ଅଂଶବିଶେଷ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତି ଶବ୍ଦଟି କେଉଁଠୁ ଆନିତ? ବେଦ, ଉପନିଷଦ ଓ ହିନ୍ଦୁ ଶାସ୍ତ୍ରରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେବେ ପୁରୀ ଆସିଥିଲେ? 1516 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ବେଳେ କେଉଁ ଗଜପତି ଶାସନ କରୁଥିଲେ? ପ୍ରତାପରୁଦ୍ର ଦେବ। ଏହା ଥିଲା ଆପଣଙ୍କ ସର୍ଟ କ୍ୱେଶ୍ଚନ୍। ଦେନ୍ ଯିବା 2 ମାର୍କିଆ କ୍ୱେଶ୍ଚନ୍। ତ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରିକି ଯିବି। ଭିଡ଼ିଓଟିକୁ ଷ୍ଟପ୍ କରିକି ପଢ଼ି ନିଅ କିମ୍ବା ସ୍କ୍ରିନସଟ୍ଟି ନେଇନିଅ। ନେକ୍ସଟରେ ଏସବୁକୁ ମୁଁ ଡିସ୍କସ୍ କରିବି।
ମୋ ଡିସ୍କ୍ରିପ୍ସନ୍ ମୋର ମେଜର ପେପର 5 ଏବଂ 6ର ମଧ୍ୟ ପ୍ଲେଲିଷ୍ଟଟି ଲିଙ୍କ୍ ଅଛି। ସେଠି କ୍ଲିକ୍ କରିକି ଅନ୍ୟ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାର। ନହେଲେ ସବୁଠାରୁ ବେଟର୍ ହେବ, ମୋ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଗ୍ରୁପ୍ରେ ଏଡ଼୍ ହୁଅ, ଯାହାଫଳରେ ଆଜିକା କ୍ଲାସ୍ର PDFଟି ପାଇପାରିବ। ଅନ୍ୟ ପିଲାମାନେ ମଧ୍ୟ ଅଛନ୍ତି, ତ ସମସ୍ତେ ଯାଇ ସେଠି ଏଡ଼୍ ହେଇଯାଅ ଆଉ ସମସ୍ତେ ଗୋଟେ ଗୋଟେ କମେଣ୍ଟ କର, ଯାହାଫଳରେ ମୋତେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଇନ୍ସପାୟାର କରିଥାଏ। ତ ସମସ୍ତେ ଗୋଟେ ଗୋଟିଏ କମେଣ୍ଟ କର। ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ରୂପେ ସେୟାର କର, ଯାହାଫଳରେ ସେମାନେ ଜାଣିପାରିବେ ମେଜର ପେପର 7 ୟୁନିଟ୍ 4ର କ୍ଲାସ୍ ଗୁଡ଼ିକ। Thank you, thank you all.